ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଫାଇନାଲି ମହାପ୍ରଭୁଙ୍କ ଡୋରି ଲାଗିଲା।
ସାଇଜ କରୁନୁ କେମିତି କଣ?
ଚୁଟି ଫୁଟି କାହିଁ ସାଇଜ କରୁନ?
କାହାକୁ ଦେଖାଯାଉନି ସେ ସୁଇଚଟା।
ନିକୁ ନାହାନ୍ତି, ନିକୁ ଯାଇଛନ୍ତି ରାଉରକେଲା କିଛି କାମରେ। ତ ଏଠି ପାପା, ମମି, ମୁଁ, ଇଏ ଚାରିଜଣ ମିଶିକି ଆମେ ଚାଲିଲୁ ପୁରୀ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ। କହିଥିଲି ନା ଗୋଟେ ବ୍ଲଗ୍ରେ କି ମହାପ୍ରଭୁଙ୍କର ଆପଣମାନେ ଯେତେ ପାଖରେ ଥାଆନ୍ତୁ ନା କାହିଁକି, ଯଦି ତାଙ୍କ ଡୋରି ନ ଲାଗିଛି ଆଉ ତାଙ୍କର ଇଚ୍ଛା ନାହିଁ, ତାହେଲେ ଆମେ ଯାଇକି ତାଙ୍କ ଦୁଆରେ କେବେ ବି ଛିଡ଼ା ହେଇପାରିବାନି। ସେ ଯାହା ବି ହେଉନା କାହିଁକି, ଆଜି ଭଳି ଗୋଟେ ପବିତ୍ର ଦିନରେ, ମାନେ ସଂକ୍ରାନ୍ତି ଭଳିଆ ଗୋଟେ ଦିନରେ ତାଙ୍କର ଡୋରି ଲାଗିଲା ଆଉ ଆମେମାନେ ଯାଉଛୁ। ମହାପ୍ରଭୁ ରଥରେ ଏପର୍ଯ୍ୟନ୍ତ ହେଲାଣି ବସିଛନ୍ତି, ମାଉସୀ ମା ଘରକୁ ଯାଇନାହାନ୍ତି ତାଙ୍କର। ତ ଏହାଠୁ ବଡ଼ ସୌଭାଗ୍ୟ ଆମ ପାଇଁ ଆଉ କିଛି ବି ନୁହେଁ। ତ ଏଠି ଆମେ ସମସ୍ତେ ବାହାରିଗଲୁ। ଭୁବନେଶ୍ୱର ପଟେ ଦେଖିବାକୁ ଗଲେ ଟୋଟାଲି ବର୍ଷା ନାହିଁ, କିନ୍ତୁ ଯେତେ ଯେତେ ପୁରୀ ପାଖେଇ ଆସୁଛି, ସେତେ ବର୍ଷା ଧୀରେ ଧୀରେ ଆରମ୍ଭ ହେଇ ହେଇଯାଉଛି। ତ ସତ କହିବାକୁ ଗଲେ ମାନେ ପୁରା ରାସ୍ତା ଫାଙ୍କା ଥିଲା। ଗୋଟିଏ ଜାଗାରେ ଟିକିଏ ଭିଡ଼ ହେଇଯାଇଥିଲା, ଜାମ୍ ହେଇଯାଇଥିଲା, ଯେଉଁଠି ଚେକିଂ ଚାଲିଛି ସବୁ ଜିନିଷର। ତ ଆମେ କ'ଣ ଆଉ କରିବି, ଏନ୍ଜୟ କରୁଛି, ରୋଡ଼ ଦେଖୁଛି, ବର୍ଷାର ମାହୋଲଟାକୁ ଏନ୍ଜୟ କରୁଛି ବର୍ତ୍ତମାନ ପାଇଁ। ଏଠି ଆମେ ଟୋଲ୍ ଗେଟ୍ରେ ଆସିକି ପହଞ୍ଚିଗଲୁ। ତାପରେ ଏଠି ଗଲା ପିପିଲି ସେଲ୍ଫି ପଏଣ୍ଟ, ଯେଉଁ ଏଠି ସମସ୍ତେ ଯାଇକି ତାଙ୍କର ଭିଡ଼ିଓ ଫଟୋ ସୁଟ୍ କରୁଛନ୍ତି। ତ ଏଠି ଆଉ ରହିଲା ପୁରୀ 42 କିଲୋମିଟର୍ସ। ଏଇଟା ହେଉଛି ମାନେ ବାଇପାସ୍ NH Nimapada ଛକ କହିଲେ ଚଳେ। ତ ଫାଇନାଲି ଆମେ ଧୀରେ ଧୀରେ ପାଖେଇ ପାଖେଇ ଆସିଲୁଣି। ଏଠି ରହିଲା ପୁରୀ ଆଉ କେତେ କିଲୋମିଟର? 6 କିଲୋମିଟର। ତ ରାସ୍ତାରେ ଏମିତି ଯେତେ ମାନେ ପୁରୀ ପାଖେଇ ଆସୁଛି, ଏମିତି କିଛି ରାସ୍ତା ସେପାରେଟ୍ କରିଦେଇଛନ୍ତି ବେଶୀ ଭିଡ଼ ନ ହେବା ପାଇଁ। ଆଉ ରାସ୍ତାରେ ପୋଲିସ ମାନେ ବି ବହୁତ ଜଗାଜଗି କରିଛନ୍ତି, ସିକ୍ୟୁରିଟି ପୁରା ଟାଇଟ୍ ଅଛି, ଭଲ ସେଇଟା। ତଥାପି ଚୋରମାନେ ଗଳି ପଶିକି ଚୋରି କରିକି ପକେଟ୍ କାଟିକି ପଳାଉଛନ୍ତି ଫୋନ୍ ନେଇକି, ମାନେ ମୁଁ ନ୍ୟୁଜ୍ ଦେଖୁଥିଲି ଏବେ। ତ ଏଠି ଏଇଠି ଭିଡ଼ ଭିତରେ ଆମେ ଫସିଗଲୁ। ତ ଏଇ ରାସ୍ତାଟା ହେଉଛି ସି ବିଚ୍କୁ ଯିବାର ରାସ୍ତାଟା, ଏଇ ବାଟେ ହିଁ ଛାଡ଼ୁଛନ୍ତି ସେମାନେ ଯିବା ପାଇଁ। ତ ଯାଇକି ଆମେ ଲାଇଟ୍ ହାଉସ୍ ପାଖରେ ଗାଡ଼ି ଥୋଇକି ସେଠୁ ଆମେ ଗଲୁ ବ୍ୟାଟେରୀ ଅଟୋରେ, କାହିଁକିନା ତା ଆଗକୁ ଗାଡ଼ି ଆଲାଉ ନାହିଁ, ଏଣ୍ଟ୍ରି ନାହିଁ। ତ ଆମେ ଏଠି ଟେମ୍ପୁରେ ବସି ପଡ଼ିଛୁ, ସମସ୍ତେ ଯାଉଛୁ ବାହାରିକି। ଆଉ ବାହାରର ବର୍ଷା ସହିତ ଯେଉଁ ଥଣ୍ଡା ଥଣ୍ଡା ପବନ, ତାପରେ ସାଇଡ଼୍ରେ ସି ବିଚ୍ ଅଛି, ମାନେ ସମୁଦ୍ରର ନାଦ ଶୁଣିକି ମନ ଶାନ୍ତି ହେଇଯାଉଛି। ଏଠି ଲାଇଟ୍ ହାଉସ୍ଟା ଇଏ ସି ବିଚ୍ ପଟକୁ ଦେଖିଲା ବେଳକୁ ଏଠି ଲାଗିଛି ରାମଦୋଳି, ଝୁଲା ସବୁ ପଡ଼ିଛି। ଆଉ ଯେଉଁଟାକି ମୋ ପାଇଁ ସବୁଠୁ ଖତରନାକ ଦୋଳି ଏଇଟା ରାମଦୋଳି। ମୋତେ ଜମାରୁ ବି ପସନ୍ଦ ନୁହେଁ ରାମଦୋଳିରେ ବସିବା। ଆଉ ଏଠି ମାନେ ଆଗ ଅପେକ୍ଷା ଦରକାରରୁ ଅଧିକ ବହୁତ ସାରା ହୋଟେଲ ଏବେ ବନିଗଲାଣି ରୋଡ଼ ସାଇଡ଼୍ରେ। ତ ଫାଇନାଲି ଯେଉଁ ଜାଗାରେ ସବୁ ମଣିଷମାନଙ୍କର ଲୋଭ, ମୋହ, ମାୟା ସବୁକିଛି ସରିଯାଏ, ସେଇ ଜାଗାରେ ଆସିକି ଆମେ ପହଞ୍ଚିଗଲୁ ସ୍ୱର୍ଗଦ୍ୱାର। ଏଠି କୌଣସି ଲୋଭ, କୌଣସି ମୋହ ମାୟା କାମ ବି କରେନି। ହିଂସା ସବୁକିଛି, ଘୃଣା ଏଇଠି ହିଁ ସରିଯାଏ ଆସିକି ମଣିଷର। ତ ଏଠି ଶ୍ରୀ ଚୈତନ୍ୟ ଠିଆ ହେଇଛନ୍ତି, ତାଙ୍କର ଷ୍ଟାଚୁ। ତ ଏଇଠୁ ଆମକୁ ଯିବାକୁ ପଡ଼ିବ ଚାଲିକି। ଅଟୋ ଏଠି ଓହ୍ଲେଇ ଦେଲା ଆମକୁ, ଆଉ କାହିଁକିନା ଯେତେ ଅଟୋ ଭିତରକୁ ଯିବ ସେତେ ଆହୁରି ଜାମ୍ ହେଇ ହେଇଯିବ। ତ ଏଠି ବଡ଼ଦାଣ୍ଡ ଟିକେ ଫାଙ୍କା ଅଛି ଆଜି। ବଡ଼ଦାଣ୍ଡରେ ଆକ୍ଚୁଆଲି ଏଇ ଜାଗାରେ ପର୍ଟିକୁଲାରଲି ମାନେ ବହୁତ ଫାଙ୍କା ଲାଗୁଛି, କିନ୍ତୁ ଯେତେ ମୁଁ ରଥ ମହାପ୍ରଭୁଙ୍କ ପାଖକୁ ପାଖକୁ ଯାଉଛି, ମୋତେ ଭିଡ଼ଟା ସେତେ ଜଣାପଡ଼ୁଛି। ଆକ୍ଚୁଆଲି ମହାପ୍ରଭୁଙ୍କ ପାଖରେ ବହୁତ ଭିଡ଼ ଅଛି, ଏଇ ଜାଗାରେ ନାହିଁ। ଆଉ ସେ ଯାହା ବି ହଉ, ଆମେ ଚାଲିକି ଯାଉଛୁ, ଭଲରେ ଭଲରେ ଯାଇକି ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଉ। ମାମା ବାବାଙ୍କୁ ନେଇକି ମୁଁ ପହଞ୍ଚିଯାଏ, ତାପରେ ଯାଇ ଯେଉଁ କଥା। ତ ବାଟରେ ଗଲାବେଳକୁ ମହାପ୍ରଭୁଙ୍କ ପାଖକୁ ବର୍ଷା ଆରମ୍ଭ ହେଇଗଲା। ତ ଏଠି ବାପା ଛତା ଖୋଲିଦେଲେ, କାହିଁକିନା ମାମା ଭିଜିବା ନ ଦରକାର, because ମାମାଙ୍କ ଦେହ ବହୁତ ଖରାପ ହେଇଯାଏ, ଥଣ୍ଡା, ତାଙ୍କର ଥଣ୍ଡା ଦେହ, ଆଉ ଟିକେ ପାଣି ହେଲେ ସେ ବହୁତ ଥଣ୍ଡା ମାନେ ଛିଙ୍କନ୍ତି। ଆଉ ସହଜେ ତ ଇଏ ପୁଣି ଅଦିନିଆ ବର୍ଷା, ଲଘୁଚାପ ଚାଲିଛି ଏବେ।
ତ ଓକେ, କେତେ ମାନେ ସୁନ୍ଦର ଦେଖାଯାଉଛି ରଥ, ଦେଖନ୍ତୁ ଦେଖାଗଲାଣି ଏବେ ଧୀରେ ଧୀରେ। ଏଠି ରୋଡ଼ ସାଇଡ଼୍ରେ ଗଲାବେଳକୁ ସବୁ କୁନି କୁନି ରଥ ମାନେ ସବୁ ଠିଆ ହେଇଛନ୍ତି, ତାକୁ ଦେଖିକି ବି ଭଲ ଲାଗୁଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ମାଉସୀ ମା ମନ୍ଦିର ପାଖରେ। ଆଉ ଏଠି ମହାପ୍ରଭୁ ରଥରେ ଅଲରେଡ଼ି ଅଛନ୍ତି ତିନି ଭାଇ ଭଉଣୀ। ଯେହେତୁ ଆଜି ସଂକ୍ରାନ୍ତି, ତ ସଂକ୍ରାନ୍ତିରେ ମାଉସୀ ମା ମନ୍ଦିର ଭିତରକୁ ପ୍ରବେଶ କଲେନି ମହାପ୍ରଭୁ, ତ ରଥରେ ବସିଛନ୍ତି। ସେଇଟା ଆମ ପାଇଁ ଗୋଟେ ବଡ଼ ସୌଭାଗ୍ୟ କି ଆମେ ମାନେ ଦେଖିପାରିଲୁ, ଦର୍ଶନ କରିପାରିଲୁ ମହାପ୍ରଭୁଙ୍କର। ନହେଲେ ତ ମୋର ତ ଆଶା ନଥିଲା କି ମୁଁ ଦର୍ଶନ କରିପାରିବି ଏତେ ଭିଡ଼ ଭିତରେ ଯାଇକି। ତ ଏଠି ମାମା ମୁଣ୍ଡିଆ ମାରୁଛନ୍ତି, ଦେଖିପାରୁଥିବେ ମାନେ ହାଲକାରେ ବି ଆପଣଙ୍କୁ କ୍ୟାମେରା ଜଣାପଡ଼ୁଥିବ କେତେ ଜୋର ଏବେ ବର୍ଷା ହେଲାଣି ମାନେ ରଥ ପାଖରେ। ତ ମୁଁ ଆକ୍ଚୁଆଲି ସାମ୍ନାକୁ ଯାଇକି ଆପଣଙ୍କୁ ଦେଖେଇବି ମାନେ ମହାପ୍ରଭୁଙ୍କୁ। ଏଠି ଆମେ ଆଗ ମୁଣ୍ଡିଆ ଫୁଣ୍ଡିଆ ସବୁ ମାରିଦେଲୁ, ସବୁ କାମ ସରିଲା। ତ ଘରୁ ଗୋଟେ ନଡ଼ିଆ ନେଇକି ଆସିଥିଲୁ ମହାପ୍ରଭୁଙ୍କ ପାଖରେ ଭାଙ୍ଗିବା ପାଇଁ, ଆଉ ନନା ନେଇକି ବି ଫଟେଇକି ପଠେଇଦେଲେ ଆମ ପାଖକୁ ନଡ଼ିଆଟି। ମାମା ବହୁତ ଖୁସି। ଆଉ ଏଇଟା ବୋଧେ ମାମା, ବାପା, ମୁଁ, ଇଏ ସାଙ୍ଗ ହେଇକି ସମସ୍ତେ ପ୍ରଥମ ଥର ପାଇଁ ଆସିଛୁ ରଥଯାତ୍ରାରେ। ନହେଲେ ଗଲା ବର୍ଷ ଆମେ ରାତିରେ ଆସିଥିଲୁ, କିନ୍ତୁ ଖାଲି ରଥର ହିଁ ଦର୍ଶନ କରିଥିଲୁ। ମହାପ୍ରଭୁ ନଥିଲେ ରଥରେ, ମାଉସୀ ମା ମନ୍ଦିର ଭିତରକୁ ପଳେଇଥିଲେ, ତ ମୁଁ ଦର୍ଶନ କରିପାରିନଥିଲି ଗଲା ବର୍ଷ। କିନ୍ତୁ ଏ ବର୍ଷ ମୋର ସୌଭାଗ୍ୟ, ମୁଁ ଦର୍ଶନ କରିପାରିଲି। ତ ଏଠି ମହାପ୍ରଭୁ ଦେଖାଯାଉଛନ୍ତି, ଦେଖନ୍ତୁ ବଢ଼ିଆ ସେ। ମୁଁ ଆପଣମାନଙ୍କୁ ଏଇ ମାଧ୍ୟମରେ ସେୟାର କରୁଛି ତାକି ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ତାଙ୍କର ଡୋରି ଲାଗୁନି ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ, ପ୍ରଭୁ ବଳଭଦ୍ରଙ୍କୁ ଦେଖିବା ପାଇଁ, ମା ସୁଭଦ୍ରାଙ୍କୁ ଦେଖିବା ପାଇଁ, ତ ମୁଁ ଚେଷ୍ଟା କରିବି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖନ୍ତୁ। ଆଉ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ବହୁତ ସାରା ମାନେ ଜୀବନରେ ଆଗକୁ ବଢ଼ିବା ପାଇଁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ତ ମାନେ ମୁଁ ପୁରା ଭିଗି ଗଲିଣି ସତରେ। ଆଉ ସତ କହିଲେ ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ବର୍ଷା କିଛି ମାନେ ଫରକ ହିଁ ପଡ଼ୁନି କାହାକୁ ବି, ମୋତେ ବି। ତ ଗୋଟେ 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 ଠାକୁରଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି। ମାଆଙ୍କୁ ତ ଦେଖେଇ ସାରିଲିଣି, ମା ସୁଭଦ୍ରାଙ୍କୁ। ଏଠି ମା ପ୍ରଭୁ ବଳଭଦ୍ର ଅଛନ୍ତି। ତ ଏଠି ମୋ ସ୍ୱାମୀ। ବାସ୍ ଖାଲି ଖାଲି ଲାଗୁଛି ନିକୁ ନାହାନ୍ତି ବୋଲି, ନିକୁ ଥିଲେ ଭଲ ହେଇଥାନ୍ତା, ପରିବାରଟା ପୁରା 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 ଲାଗିଥାନ୍ତା। ଏଠି ପ୍ରଭୁ ଦେଖିପାରୁଥିବେ ରଥ ଚାରିପାଖ କେତେ ଭିଡ଼। ଆଉ ଏଇ ସାମ୍ନାରେ ମାଉସୀ ମାଆଙ୍କ ମନ୍ଦିର। କାଲି ସକାଳେ ମହାପ୍ରଭୁ ମାଉସୀ ମା ମନ୍ଦିରକୁ ପ୍ରବେଶ କରିବେ। ଆଜି ସଂକ୍ରାନ୍ତିଟା ବୋଲି ଯାଇନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ତ ରଥରେ ଦର୍ଶନ କରିସାରିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏଠି ଆମେ ଚାଲିଲୁ। ମାମା କହିଲେ ଦୀପ ଲଗେଇବା ପାଇଁ, ତ ଏଠି ସବୁ ଦୀପ ନେଇକି ଗଲେ ଦୀପ ଜାଳିବାକୁ। ଦୀପ ଜାଳିକି ଆମେ ଚାଲିଲୁ ରିଟର୍ଣ୍ଣ ଘରକୁ।
ମାମା, ଭଲ ଲାଗିଲା ମହାପ୍ରଭୁଙ୍କୁ ଦେଖିକି?
ଭଲରେ ଦେଖାଦେଲେ। ବଢିଆ।
ବାପା ଆଗରେ ଆଗରେ ଯାଇଛନ୍ତି, ଯାଉଛି ବାପାଙ୍କ ପାଖକୁ ଯିବା। ବାପା ଯାଅ, ମହାପ୍ରଭୁଙ୍କୁ ଦେଖିଲେ? ଭଲ ଲାଗିଲା?
ବହୁତ ବହୁତ ଭଲ ଲାଗିଲା।
ତ ଏଇ ଜାଗାରେ ଆମର ଗାଡ଼ି ଥୁଆ ହେଇଛି, ତ ଆମେ ଆସି ଗାଡ଼ି ପାଖରେ ଫାଇନାଲି ପହଞ୍ଚିଗଲୁ। ତାପରେ ମାମା ଟିକେ ସି ବିଚ୍ର ସେ ଯେଉଁ ରୋଡ଼ ସାଇଡ଼କୁ ଯାଇଛନ୍ତି ଟିକେ ଦେଖିବା ପାଇଁ। ଏଠି ବାପା ମାମାଙ୍କର ଫଟୋ ଉଠାଉଛନ୍ତି।
ଚାଲି ଚାଲିକି ଥକି ଯାଇଥିଲୁ, ପାଣି ଟିକେ ପିଇକି ଏବେ ବାହାରିଲୁ ଆମ ଘରକୁ। ମୋ ମାମା ଝାଉଁଳି ପଡ଼ିଲେ ପୁରା ଚାଲି ଚାଲିକି। କାଲିକି ମାମା ବୋଇବ ଥଣ୍ଡାରେ ଛିଙ୍କିବେ। ନାନାଜୀ ଭିଡ଼ିଓ ଦେଖିଲେ ମନ ଦୁଃଖ କରିବେ।
ନାନାଜୀ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ, ମାନେ ପୁରୀ ଆସିକି ଭିଡ଼ିଓଟା କଲି, ଆପଣ ଦେଖିବେ ବୋଲି, ଦେଖିକି ଖୁସି ହେବେ ଭାବୁଛି। ତାପରେ ଆମକୁ ଫୋନ୍ କରିକି ପଚାରିବେ ସବୁ କଥା, ହେଲା।
ତ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଏଥିରେ ମୁଁ ଆଉ ବେଶୀ କିଛି କହିବିନି। ଆପଣମାନେ ଭିଡ଼ିଓଟି ଦେଖିକି ନିହାତି ଭାବରେ ଏନ୍ଜୟ କରିସାରିବେଣି। ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye, take care and ମୋ ମହାପ୍ରଭୁଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ଆଉ ଆଜି ବି କରୁଛି କି ଭଗବାନ ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ଭବିଷ୍ୟତ ତାଙ୍କର ଉଜ୍ଜଳ କରନ୍ତୁ, ଶକ୍ତି ଦିଅନ୍ତୁ ସବୁ ଜିନିଷକୁ ସାମ୍ନା କରିବା ପାଇଁ ଆଉ ଆଗକୁ ବଢ଼ିବା ପାଇଁ। ଆଉ ହଁ, ଆମମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ।